ରାଜ୍ୟକୁ ଛୁଇଁଲା ମୌସୁମୀ। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆସନ୍ତା 26ରୁ ବଢ଼ିବ ବର୍ଷାର ପରିମାଣ। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ 39% ନିଅଣ୍ଟିଆ ବର୍ଷା ହୋଇଥିବା କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୋଡ୍ ଶୋ ସାଙ୍ଗକୁ ମା ତାରିଣୀଙ୍କ ଦର୍ଶନ। ମନ୍ଦିରର ବିକାଶ ପାଇଁ ଆଉ 50 କୋଟି ଘୋଷଣା। ବଳଦେବଜୀଉଙ୍କ ଦର୍ଶନ ପରେ ଜନସଭାକୁ ସମ୍ବୋଧନ। ରାଜ୍ୟର ବିକାଶ ପାଇଁ ଦୋହରାଇଲେ ପ୍ରତିବଦ୍ଧତା। କାଲି ଯିବେ ନିଜ ଗାଁ ରାଇକଳା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଂଖ୍ୟା ଓ ଶକ୍ତି ଆକଳନ କରିଛି ବିଜେଡି। ବରିଷ୍ଠ ନେତାଙ୍କୁ ନବୀନଙ୍କ ଟିପ୍ସ। କହିଛନ୍ତି, ରାଜ୍ୟରେ ବିଜେପିର ସଂଖ୍ୟା କମ୍, କେନ୍ଦ୍ରରେ ସଂଖ୍ୟାଲଘୁ ସରକାର। ଦଳକୁ ସଂଗଠିତ କରିବାକୁ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ସିବିଆଇ। ପାଟନା ଗୋଧ୍ରା ଗଲେ ସ୍ୱତନ୍ତ୍ର ଟିମ୍। ମାମଲାରେ ବିହାରରୁ ଗିରଫ ହୋଇଛନ୍ତି 13। ସେପଟେ ନିଟ୍ ପିଜି ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ। ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଅଣସର ତାଟିରେ ପୂଜା ପାଉଛନ୍ତି ପଟି ଦିଅଁ। ଠାକୁରଙ୍କ ଗୁପ୍ତ ସେବାରେ ଲାଗିଛନ୍ତି ଦୈତାପତି ସେବାୟତ। ସେପଟେ ଅଲାରନାଥଙ୍କୁ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 100 ଦିନ ଭିତରେ ସୁଭଦ୍ରା ଟଙ୍କା ପକ୍କା। ସବୁ ମହିଳାଙ୍କୁ ଅନ୍ତର୍ଭୁକ୍ତ ପାଇଁ ଯୋଜନା ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏକ ପେଡ୍ ମା କେ ନାମର କଲେ ଶୁଭାରମ୍ଭ। କହିଲେ, ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ପିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ ପିସି ଶୃଙ୍ଖଳା କମିଟିର ବଡ଼ ଆକ୍ସନ। ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରୀୟାସ୍ମିତା ପଣ୍ଡାଙ୍କ ସମେତ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 6 ବର୍ଷ ପାଇଁ ଦଳରୁ ବହିଷ୍କାର।